ନମସ୍କାର, ଆପଣ ଏଇଭଳି ପପକର୍ଣ୍ଣ ବନାନ୍ତୁ, ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ, ଆପଣ ମଧ୍ୟ ସହଜରେ ବନେଇ ପାରିବେ। ଆର ବହୁତ ଇଜି ପ୍ରୋସେସ୍ ରହିଛି। ମାର୍କେଟର ହେଉଛି ପ୍ୟାକେଟ୍ ମିଳିଯାଉଛି, ଯେମିତିକି ରେଡ଼ିମେଡ଼୍ ମିଳିଯାଉଛି। ତାକୁ ଆପଣ କିଭଳି ବନେଇବେ ମୁଁ ଏଠି ଆପଣଙ୍କୁ କହିଦେବି। ଏଠି ମୁଁ ଗୋଟେ ପ୍ୟାକେଟ୍ ଏଠି ନେଇଯାଇଛି। ଏଠି ମୋର ଯେମିତି ବଟର ଫ୍ଲେଭର, ଆପଣ ଯଦି ଚାହିଁବେ ଅଲଗା ଫ୍ଲେଭର ବି ନେଇପାରନ୍ତି। ମୁଁ ଏଠି ଗୋଟେ ବଡ଼ ପ୍ୟାକେଟ୍ଟା ନେଇଛି। ମୋର ଏଠି ଯେମିତି 65 ଟଙ୍କା ଲେଖାଯାଇଛି। ଆପଣ ଚାହିଁଲେ ଯଦି 20 ଟଙ୍କାରେ ବି, 30 ଟଙ୍କାରେ ବି ମିଳୁଛି। ଆପଣ ଚାହିଁଲେ ଛୋଟ ବି ନେଇପାରନ୍ତି, ନହେଲେ ନାହିଁ ଆପଣ ଏଇଭଳି ବଡ଼ ବି ନେଇପାରନ୍ତି। ଏଠି ମୁଁ ଆକୁ କାଟି ଦେଇଛି। ଏଠି ମକା ରହିଛି, ବଟର ରହିଛି, ସବୁ ଏଠି ମସଲା ସବୁ ଏଠି ମିଶିକି ପୁରା ରେଡ଼ି ହେଇକି ରହିଛି। ଆକୁ ଆମକୁ ବନେଇବାର ଅଛି। ଏଠି ମୁଁ ପ୍ରେସର କୁକର୍ ନେଇଛି। ଆପଣ ଚାହିଁଲେ କଢ଼େଇ ନେଇପାରନ୍ତି, ନହେଲେ ଅଲଗା କିଛି ଯେକୌଣସି ବି ଜାଗା ଆପଣ ନେବାକୁ ଚାହୁଁଛନ୍ତି ନେଇପାରନ୍ତି। ମୋର ଏଠି ପ୍ରେସର କୁକର୍ ଗରମ ହେଲା ପରେ ମୁଁ ଏଠି ସବୁ ଏଠି ଢାଳି ଦେଉଛି। ଏଠି ଦେଖିବାକୁ ସିନା ବହୁତ କମ୍ ମକା ଲାଗୁଛି, କିନ୍ତୁ ହେବ ଯେତିକା ସେତିକା ବହୁତ ଗୁଡ଼ାଏ ମକା ଆମର ଯେମିତି ପପକର୍ଣ୍ଣ ହେଇଯିବ। ଆକୁ ମୁଁ ଟିକେ ଭଲ ଭାବରେ ପୁରା ମିଶାଇ ଦେବି। ମୋର ଯେମିତି ବଟର ଫ୍ଲେଭର ଯାଇଥିଲି, ସେଇଥିପାଇଁ ଏଠି ବହୁତ ଗୁଡ଼ିଏ ବଟର ଦେଖାଯାଉଛି। ତାପରେ ଆକୁ ମୁଁ ଢଙ୍କେଇ ଦେବି। ମୁଁ ପ୍ରେସର କୁକର ସିଟି କାଢ଼ି ଦେଇଛି। ମୁଁ ଏଠି ଯେମିତି ସିଟି ଆମେ ମାରିବାନି। ମୁଁ ଏଠି ଆଉ ଗୋଟେ ସାଇଡ଼ରୁ ଯେମିତି ତାକୁ ଓଲଟା ସାଇଡ଼ରୁ ଏଠି ମୁଁ ଢଙ୍କେଇ ଦେଇଛି। ଢଙ୍କେଇକି ମୁଁ ଏଠି ଛାଡ଼ି ଦେଉଛି। ତାପରେ ଏଠି ମୁଁ ଖୋଲିକି ଦେଖାଉଛି ଆମର ପପକର୍ଣ୍ଣ କିଭଳି ହେଉଛି। ପପକର୍ଣ୍ଣର ସାଉଣ୍ଡ ଆସୁଛି, ଯେମିତିକି ଆମେ ଦିୱାଲିରେ ଯେଭଳି ବାଣ ଫୁଟେଇଥାଉ, ସେଇଭଳି ଆମର ପପକର୍ଣ୍ଣର ସାଉଣ୍ଡ ଆସୁଛି। ଆମର ଯେତେବେଳେ ସାଉଣ୍ଡ ଆସିବ ବନ୍ଦ ହେଇଯିବ, ଆମେ ଜାଣିବା ଯେ ଆମର ପପକର୍ଣ୍ଣ ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଢଙ୍କେଇ ଦେଉଛି, ନହେଲେ ନାହିଁ ସବୁ ବାହାରକୁ ପଡ଼ିଯିବ। ଆମର ଏଠି ରେଡ଼ି ହେଇଯାଇଛି। ଆମର ଯେମିତି ସାଉଣ୍ଡ ଯେମିତିକି ଆସୁଥିଲା, ସାଉଣ୍ଡ ବି ବନ୍ଦ ହେଇଯାଇଛି। ସାଉଣ୍ଡ ଯେତେବେଳେ ବନ୍ଦ ହେଇଯିବ, ଆପଣ ଜାଣିନେବେ ଯେ ଆମର ହେଇଯାଇଛି। ମୁଁ ଏଠି ଗ୍ୟାସ୍କୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆପଣମାନେ ହାଇରେ ରଖିବେନି, ପୁରା ସ୍ଲୋରେ ଆପଣମାନେ ରଖିବେ। ସ୍ଲୋରେ ରଖିକି ଆପଣ ଛାଡ଼ିଦେବେ, ସେ ଅଟୋମେଟିକ୍ ପୁରା ରେଡ଼ି ହେଇଯିବ। ପପକର୍ଣ୍ଣ ଏଠି ଆମର ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏଇଭଳି ଇଜିଲି ବହୁତ କମ୍ ଟାଇମ୍ରେ ତ ଦେଖିଲେ ଆପଣମାନେ କେତେ ଜଲ୍ଦି ବନେଇ ହେଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ।